Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆଜିକା ସମୟରେ ଦୁନିଆରେ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ଲାଗି ସୂର୍ଯ୍ୟ ତାରା ଉଉଁଛନ୍ତି, ଅସ୍ତ ହେଉଛନ୍ତି। ଆଜ୍ଞା, ଦୁନିଆରେ ପାପ ଥିଲେ ମଧ୍ୟ ପୁଣ୍ୟ ଅଛି। ଯେମିତିକି ଆମ ମହାପୁରୁଷମାନଙ୍କୁ ଆମେ ଜନ୍ମଦିନରେ ମନେ ପକାଉ, କିନ୍ତୁ ଏମିତି ଜଣେ ଲୋକ ଅଛନ୍ତି ଯିଏକି ପ୍ରତ୍ୟେକ ଦିନ ମହାପୁରୁଷଙ୍କୁ ପୂଜା କରନ୍ତି, ଧୂପ ଦିଅନ୍ତି, ଆଉ ମହାପୁରୁଷଙ୍କୁ ଦିନେ ପୂଜା ନ କଲେ ତାଙ୍କ ପେଟକୁ ଦାନା ଯାଏନି। ଦେଖିବା ଆସନ୍ତୁ, ସେ ଜଣେ ଚାଟ୍ ଦୋକାନୀ କିଭଳିକା ମହାପୁରୁଷମାନଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ତାଙ୍କ ଦୋକାନ ଭିତରେ ମହାପୁରୁଷମାନଙ୍କର ଫଟୋ ଲାଗିଛି, କୌଣସି ଦେବତାଙ୍କର କି ଦେବୀଙ୍କର ଫଟୋ ନାହିଁ। ପ୍ରତ୍ୟେକ ଦିନ ତାଙ୍କ କାମ ହେଉଛି ସକାଳୁ ଉଠିକିରି ଏଇ ମହାପୁରୁଷମାନଙ୍କୁ ଭଲକିରି ପାଣିରେ ଗାଧେଇ ଦେବେ, ଆଉ ତାପରେ ତାଙ୍କ ଫଟୋରେ ଫୁଲମାଳ ଦେବେ, ଧୂପ ଚନ୍ଦନ ଦେଇକି ପୂଜା କରନ୍ତି, ଆଉ ତାପରେ ତାଙ୍କ ଦୋକାନ ଆରମ୍ଭ କରନ୍ତି। ତାଙ୍କର ଏ ହେଉଛି ପ୍ରତ୍ୟେକ ଦିନର କାମ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ରେଞ୍ଚ ବଜାରର ଦୃଶ୍ୟ, ଯେଉଁଠି ଚାଟ୍ ଦୋକାନୀ ଜଣକ ପ୍ରତ୍ୟେକ ଦିନ ତାଙ୍କ ଦୋକାନରେ ଥିବା ମହାପୁରୁଷମାନଙ୍କୁ ପୂଜା କରୁଛନ୍ତି। ତାଙ୍କ ଦୋକାନରେ ଗୋଟିଏ ବି ମଧ୍ୟ ଠାକୁରଙ୍କର ଫଟୋ ନାହିଁ। କାହିଁକି କହିଲେ, ତାଙ୍କ ଲାଗି ଏ ମହାପୁରୁଷମାନେ ହେଉଛନ୍ତି ବଡ଼ ଠାକୁର। ତାଙ୍କୁ ଭାରି ଭଲ ଲାଗେ ମୁଣ୍ଡରେ ଠେକାଟିଏ ପିନ୍ଧିବା ପାଇଁ ଆଉ ଗୋଟେ ନାଗରିକତା ହିସାବରେ ପ୍ରତ୍ୟେକ ଦିନ ମହାପୁରୁଷମାନଙ୍କୁ ପୂଜା କରିବା ପାଇଁ। ପିପିଲିରୁ ନିମାପଡ଼ା ଅଭିମୁଖେ ଗଲାବେଳେ ବାଟରେ ପଡ଼େ ରେଞ୍ଚ ବଜାର, ଯେଉଁଠି ବାବା ଚାଟ୍ ନାଁରେ ଆଙ୍କ ଦୋକାନଟି ଭାରି ପ୍ରସିଦ୍ଧ। ପ୍ରତ୍ୟେକ ଦିନ ବହୁତ ଲୋକ ଏଠି ଚାଟ୍ ଖାଆନ୍ତି। ଆଉ ଲୋକମାନେ କିଭଳିକା ସ୍ୱାସ୍ଥ୍ୟକର ପାଣି ପିଇପାରିବେ ସେଥିପାଇଁ ଦେଖନ୍ତୁ ଆକୁଆ ଫିଲ୍ଟର ଲଗେଇଛନ୍ତି। କୌଣସି ଦୋକାନରେ ଆପଣ ଦେଖିନଥିବେ ଦୋକାନୀ ଲୋକମାନଙ୍କ ଲାଗି ଆକୁଆ ଫିଲ୍ଟର ଲଗେଇବାର। ଦେଖନ୍ତୁ ଏଠି କିଭଳିକା ଲୋକମାନେ ଭଲ ପାଣି ପାଇପାରିବେ ସେଥିପାଇଁ ଆକୁଆ ଫିଲ୍ଟର ଲଗେଇଛନ୍ତି ନିଜ ପଇସା ଖର୍ଚ୍ଚ କରିକିରି। ଏଇ ଦୋକାନୀ ଭାଇଙ୍କ ନାଁ ହେଉଛି ନୀଳକଣ୍ଠ ଦାସ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ସେ ମହାପୁରୁଷମାନଙ୍କୁ ଏତେ ଭଲ ପାଆନ୍ତି।
ଠାକୁରଙ୍କୁ ଆଜ୍ଞା ପୂଜା ଛାଡ଼ି ହେବନି, କିନ୍ତୁ ତ ଇଏ ବି ଜଣେ ଠାକୁର ଆଜ୍ଞା। ଏମାନେ ବ୍ୟକ୍ତିଗତ ଠାକୁର, ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମକୁ ଦେଶକୁ ଆଣିଛନ୍ତି, ଆମ ପାଇଁ ଜୀବନ ଦେଇଛନ୍ତି, ତେଣୁକରି ଆମେ ୟାଙ୍କୁ ଭଲ ପାଉ, ପୂଜା କରୁ।
ଭାଇ କରଣୀ, ଏମାନେ ଜଣେ ଜଣେ ଠାକୁରଙ୍କ ଠାରୁ କମ୍ ନୁହନ୍ତି, ଏମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ୟାଙ୍କୁ ମୁଁ ପୂଜା କରେ।
ଇଏ ବି ଜଣେ ଠାକୁର ଆଜ୍ଞା। ଏମାନେ ବ୍ୟକ୍ତିଗତ ଠାକୁର, ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମକୁ ଦେଶକୁ ଆଣିଛନ୍ତି, ଆମ ପାଇଁ ଜୀବନ ଦେଇଛନ୍ତି, ତେଣୁକରି ଆମେ ୟାଙ୍କୁ ଭଲ ପାଉ, ପୂଜା କରୁ।
ଆଚ୍ଛା, ଆଙ୍କୁ ପୂଜା କଲେ ଆପଣ କ'ଣ ପାଇବେ? ଠାକୁରଙ୍କୁ ପୂଜା କଲେ ଆପଣ ଆଶୀର୍ବାଦ ପାଇବେ, ଆଙ୍କୁ ପୂଜା କଲେ ଆପଣ କ'ଣ ପାଇବେ?
ୟାଙ୍କଠୁ ସଂସ୍କାର କିଛି ଶିଖିବାର ଅଛି ଆମର।
ଶୁଣନ୍ତୁ ଆଜ୍ଞା, ଭଲ ସଂସ୍କାର ଟିକେ ପାଇବେ।
ୟାଙ୍କଠୁ ସଂସ୍କାର କିଛି ଶିଖିବାର ଅଛି ଆମର।
ଦୋକାନ ଖୋଲିଲା ପରେ ତାଙ୍କ ଧର୍ମପତ୍ନୀ ପ୍ରତ୍ୟେକ ସାମଗ୍ରୀ ଆଣି ଦୋକାନରେ ରଖନ୍ତି ଆଉ ସ୍ୱାମୀକୁ ସବୁ କାମରେ ସାହାଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆମର ଶିଖିବାର ଅଛି ଯେ ଆମେ ଠାକୁର ବୋଲି ଯାହାଙ୍କୁ ପୂଜା କରୁଛେ ସେ ଆମକୁ ଆଶୀର୍ବାଦ ଦେବେ, କିନ୍ତୁ ଏ ଭାଇନା ଆମକୁ କହିଦେଲେ ଯେ ଏମାନେ ମଧ୍ୟ ଠାକୁରଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯଦି ଏମାନେ ଆମକୁ ସ୍ୱାଧୀନତା ଦେଇନଥାନ୍ତେ ତାହେଲେ ଆମେ ଆଜି ପରାଧୀନ ଥାନ୍ତେ। ସତରେ ଆଜ୍ଞା, ଏମାନେ ଆମ ପାଇଁ, ଆମ ଦେଶ ପାଇଁ କୌଣସି ଠାକୁର ଠାକୁରାଣୀ ଠାରୁ କମ୍ ନୁହଁ।
Idiot box, idiot box, idiot box.